ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।
ମହାରାଷ୍ଟ୍ର କାଉଣ୍ଟଡାଉନ୍। ଗୋଆ ଗଲେନି ଏକନାଥ ସିନ୍ଦେ ସେନା। ବିମାନ ବନ୍ଦରରୁ ପୁଣି ଗୁଆହାଟୀ ହୋଟେଲକୁ ଫେରିଲେ। ସୁପ୍ରିମକୋର୍ଟ ଶୁଣାଣିକୁ ଅପେକ୍ଷା। କାଲି ବିଧାନସଭାରେ ଆସ୍ଥା ଭୋଟ। ରାଜ୍ୟପାଳଙ୍କ ନିର୍ଦ୍ଦେଶକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ। ସନ୍ଧ୍ୟା 5ଟାରେ ଶୁଣାଣି। ବିଧାନସଭା ସୁପରିଚାଳନା ପାଇଁ ସର୍ବଦଳୀୟ ବୈଠକ। ଏଥର ବି କୋଭିଡ କଟକଣାରେ ଜୁଲାଇ 2ରୁ ବଜେଟ୍ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ ଚାଲିବ ଗୃହ। ସୁରୁଖୁରୁରେ ଗୃହ ପରିଚାଳନା ନେଇ ବୈଠକରେ ସହମତି। ସେପଟେ ବିଧାୟକଙ୍କର ହେଲା କୋଭିଡ ଟେଷ୍ଟ। ଦୁବାଇରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ଆରମ୍ଭ। ରାଜ୍ୟରେ ପୁଞ୍ଜିନିବେଶ ପାଇଁ ଶିଳ୍ପୋଦ୍ୟୋଗୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ବୈଠକ। କହିବେ ଉଦ୍ୟୋଗ ପାଇଁ ଥିବା ସୁବିଧା ସୁଯୋଗ କଥା। ସେପଟେ ଦୁବାଇରେ ଥିବା ମଲ୍ଟି କମୋଡିଟି ସେଣ୍ଟର ବୁଲିଲା ଓଡ଼ିଶା ପ୍ରଶାସନିକ ଟିମ୍। ଶେଷ ହେଲା କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକ। ବୈଠକ ପରେ ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ପ୍ରତିକ୍ରିୟା। ଗତ 6ରୁ 7 ମାସ ଭିତରେ ହୋଇଛି 1000 କୋଟିରୁ ଅଧିକ ଜିଏସ୍ଟି ଠକେଇ। ନିଶା କାରବାରରେ ବ୍ୟାପକ ମାତ୍ରାରେ ହୋଇଛି କଳାଧନର ବ୍ୟବହାର। ମୟୂରଭଞ୍ଜରୁ ଗିରଫ ହେଲା ପିଲା ଚୋର। ସିସିଟିଭି ଆଧାରରେ ମହିଳାକୁ ଧରିବାରେ ସକ୍ଷମ ହେଲା କମିଶନରେଟ୍ ପୋଲିସ। ଭୁବନେଶ୍ୱର ସାଲିଆ ସାହିରୁ ଅଭିଯୁକ୍ତ ଚୋରାଇ ନେଇଥିଲା ପିଲା। ନୟାପଲ୍ଲୀ ଥାନାରେ ହୋଇଥିଲା ଅଭିଯୋଗ। ଆରମ୍ଭ ହେଲା ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ। ଯୋଗଦେଲେ ଦଳର ବରିଷ୍ଠ ନେତା। ରାଜ୍ୟ ପଦାଧିକାରୀ ବୈଠକରେ ଆଗତ ବିଭିନ୍ନ ପ୍ରସ୍ତାବ ଉପରେ ଲାଗିବ ମୋହର। ଏବଂ ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ। ନୂଆ ରୂପରେ ଝଟକିଲେ ମହାପ୍ରଭୁ। ଶ୍ରୀଜୀଉଙ୍କ ଦର୍ଶନ ଲାଗି ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। 40 ପ୍ଲାଟୁନ୍ ଫୋର୍ସ ମୁତୟନ।
ହେଡଲାଇନ୍ସର ପ୍ରାୟୋଜକ।